ସିଏ ତା ମୂଲ୍ୟ କେତେ ନେଉଛି ସେଇଟା ମୁଁ କହିପାରିବିନି। ତାର 2 କୋଟି ନେଉନାହିଁ, ତାର ପାଇବାର ଅଛି ସେ ପାଇବ। ମୁଁ ସେଥିରେ ସମାଲୋଚନା କରି ମିଡ଼ିଆ ବନ୍ଧୁଙ୍କ ଆଗରେ କହି କିଛି ଲାଭ ମିଳିବ? ତାର 2 କୋଟି ପାଇବାର ଅଛି, ମୁଁ ଖୁସି ହେବି। ସେ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ତା ସ୍ୱାସ୍ଥ୍ୟ ବହୁତ ଠିକ୍ ଅଛି। ତା ସ୍ୱାସ୍ଥ୍ୟ କିଛି ଖରାପ ହେଇନି, ସେ ପୁରା ଫିଟ୍ ଅଛି। ଯାତ୍ରା କରିବା ପାଇଁ ବହୁତ ଫିଟ୍ ଅଛି। ନା, ସେଇଟା ମୁଁ କହିପାରିବିନି ନିଷ୍ଠୁର କ'ଣ ହେଇଛନ୍ତି। ଆମେ ତ ଠିକ୍ ଅଛୁ, ନିଷ୍ଠୁର ହେଇଛି ବୋଲି ମୁଁ କ'ଣ କହିପାରିବିନି। କିନ୍ତୁ ମୁଁ କହିବି ପିୟୂଷ ପାଇଁ ସେ ଚାଲି ଯାଉଛି, ରହୁନି, ବର୍ଷେ ଘରେ ରହିବ, ସେଥିପାଇଁ ମୁଁ ମର୍ମାହତ, ବହୁତ ଦୁଃଖିତ। ତା ସାଙ୍ଗରେ କାମ କରିବାକୁ ଟିକେ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଅଭିନୟ କରିବା ପାଇଁ। ସେ ଯେଉଁ ବର୍ଷେ ଘରେ ରହିଯିବ, ଭଲ କଳାକାର, ଟ୍ରେଣ୍ଡିଙ୍ଗରେ ଅଛି, ସେ ଟ୍ରେଣ୍ଡିଙ୍ଗରେ ଅଛି, ଭଲ କଳାକାରଟା। ସେ ଯଦି ରହିଯିବ ମୋତେ ଟିକେ ଭଲ ଲାଗିବନି, ସେଥିପାଇଁ କହୁଛି। ନା, ଆଉ ବୈଠକ ବସିବାର ନାହିଁ, ସବୁ ସମସ୍ୟାର ସମାଧାନ ହେଇଯାଇଛି। ନା, କୌଣସି ବାବଦରେ ଆଉ ବୈଠକ କଣ୍ଟ୍ରୋଭର୍ସି ହେବାର ନାହିଁ, ସବୁ ସମାଧାନ ହେଇଯାଇଛି। ଆମେ ଗୋଟିଏ ଜାଗାରେ ଅଛି ମାନେ ଟିକେ ଆଙ୍ଗୁଠି ବାଜିବ, ଆମେ ହେଲେ ବାସନ, ଗୋଟିଏ ଜାଗାରେ ଅଛୁ, ଖୁଡ଼ୁଖାଡ଼ ହେବୁ, ସେଥିରେ କିଛି ନାହିଁ। ଏଥିରେ ଧର୍ତ୍ତବ୍ୟ କଥା ନୁହଁ, ସବୁ ସମାଧାନ ହେଇଯାଇଛି, କିଛି ଅସୁବିଧା ନାହିଁ। କିଛି ଯାତ୍ରା କଳଙ୍କିତ ହେବନି, ଯାତ୍ରାକୁ ବହୁତ ଲୋକ ଭଲ ପାଉଛନ୍ତି। ଆହୁରି ମଧ୍ୟ ମୁଁ କହିବି, ଏ ପିୟୂଷ ପାଇଁ କିଛି ନୂଆ ଦର୍ଶକ ଯାତ୍ରାକୁ ଆସିଛନ୍ତି, ଦେଖୁଛନ୍ତି। ନିଶ୍ଚିତ ମୁଁ କହିବି, ଚାରିଆଡ଼େ ବୁଲୁଛି, ଚାରିଆଡ଼େ ମୋ ଫ୍ୟାନ୍ ଫଲୋଅର୍ସ ସବୁ ଯେତେ ଅଛନ୍ତି, ମୁଁ ପ୍ରତି ଯେଉଁ ଜାଗାକୁ ଯାତ୍ରା ଦେଖୁଛି ତାର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆଉ ତାକୁ ଟିକେ ବହୁତ ଲୋକ ଭଲ ପାଉଛନ୍ତି। ଆଉ ତେଣୁକରି ସିଏ ଯାତ୍ରା ରହିବା ପାଇଁ ସମସ୍ତେ ବି ଚାହୁଁଛନ୍ତି, ଆମେ କଳାକାର ବି ଚାହୁଁଛୁ। ବେକାର କଳାକାରଟା କାହିଁ ଘରେ ବସିବ? ଭଲ କଳାକାର, ବହୁତ ଦକ୍ଷ କଳାକାର, ଆଉ ସେ ଏ ଯାତ୍ରାରେ ରହୁ। ତେଣୁକରି ମାଲିକ ମହାଶୟ ସଂଘ ଯେଉଁ କରିଛନ୍ତି, ସିଏ ତା ମୂଲ୍ୟ କେତେ ନେଉଛି ସେଇଟା ମୁଁ କହିପାରିବି। ତାର 2 କୋଟି ନେଉନାହିଁ, ତାର ପାଇବାର ଅଛି ସେ ପାଇବ। ମୁଁ ସେଥିରେ ସମାଲୋଚନା କରି ମିଡ଼ିଆ ବନ୍ଧୁଙ୍କ ଆଗରେ କହି କିଛି ଲାଭ ମିଳିବ? ତାର 2 କୋଟି ପାଇବାର ଅଛି, ମୁଁ ଖୁସି ହେବି। ଓଫ୍, ମାନେ ଏଇଟା ଏତେବେଳେ ଠିକ୍ କଥା, 24-25, ମାନେ ଏ ବର୍ଷଟି ବହୁତ ବଢ଼ିଆରେ ବିତିଗଲା, ବହୁତ ବଢ଼ିଆରେ। ନାଟକ ଆମର ଯେଉଁ 3 3 4 ଖଣ୍ଡ ନାଟକ ହେଇଥିଲା, ନାଟକ ବହୁତ ବଢ଼ିଆ ନାଟକ, ହାଇଦର ନାଟକ ବହୁତ ଟପ୍ ନାଟକ, ସବୁ ନାଟକ ଭଲ ହେଇଥିଲା। ଆଉ ଯେଉଁ ଜାଗାରେ ଆମେ ପଇଲୁ ପୁରା ସଫଳତା ହାସଲ କଲୁ, ବେପାର ବହୁତ ବଢ଼ିଆ ହେଲା, ଆଉ ଭାଇଚାରା ବି ବହୁତ ବଢ଼ିଆ। ସୂର୍ଯ୍ୟ ମନ୍ଦିରରେ ଆମେ ଯେଉଁ ଟିମ୍ଟି ଥିଲୁ ସମସ୍ତେ ଆମେ ବଢ଼ିଆ, ସମସ୍ତେ କୋଅପରେଟ୍, ସମସ୍ତେ ଆମେ ହସ ଖୁସିରେ ବର୍ଷଟି କେମିତି ବିତିଗଲା ମାନେ ଆମେ ଜାଣିପାରିଲୁ। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ। ଅପା ମୋର ମା ସଦୃଶ୍ୟ, ମୋ ରାଣୀ ଅପା ବୟସରେ ସାନ ହେଲେ ବି ମୁଁ ମୋ ମା ସମାନ ମୁଁ ଭାବିଛି। ଆଉ ସିଏ ମୋର ପ୍ରକୃତର ବନ୍ଧୁ, ବିପଦ ବେଳେ ଯିଏ ଛିଡ଼ା ହୁଏ ସିଏ ହିଁ ପ୍ରକୃତ ବନ୍ଧୁ। ମୋର ଏତେ ବନ୍ଧୁ ଥିଲେ, ମୋ ଶ୍ୱଶୁର ଘର ଥିଲେ, ମୋ ଭଉଣୀ ଘର ଥିଲେ, ମୋର ଆତ୍ମୀୟ ସ୍ୱଜନ ସମସ୍ତେ ଥିଲେ। ମୁଁ ଯେତେବେଳେ ମରଣ ଶଯ୍ୟାରେ ଶୋଇଥିଲି ଗାଡ଼ି ଆକ୍ସିଡେଣ୍ଟରେ କଟକରେ, ପ୍ରଥମ କରି ରାଣୀ ଅପା ମୋ ପାଖରେ ପହଞ୍ଚିଥିଲେ। ଆର୍ଥିକ କେତେ ସାହାଯ୍ୟ ଦେଇଥିଲେ ସେଇଟା ବଡ଼ କଥା ନୁହଁ, ମୋ ପାଖରେ ପହଞ୍ଚି ଦୁଇ ପଦ ମିଠା କଥା କହି ମୋତେ ଯେଉଁ ହାତ ମାରିଦେଲେ, ଆଉ ସେଥିପାଇଁ ମୁଁ ବହୁତ ଋଣୀ। ମୁଁ ସେଥିପାଇଁ ତାଙ୍କ ସେ ତ ସାନ ହେବେ, ତଥାପି ମଥା ନୁଆ ନମସ୍କାର। ଆଉ ଜଗନ୍ନାଥଙ୍କ ପାଖରେ ବିନତି କରିବି, ଯେଉଁ ପାର୍ଟିଟି ବର୍ତ୍ତମାନ ସେ ଚଲେଇବାକୁ ଯାଉଛି ସ୍ୱର୍ଣ୍ଣ ମନ୍ଦିର, ଜଗନ୍ନାଥଙ୍କ କୃପାରୁ ସେ ଆଗରୁ ଆଗକୁ ଆଗକୁ ଯାଆନ୍ତୁ, ଆଉ ପାର୍ଟିଟି ଭଲରେ ଚାଲୁ, ନା ଆହୁରି କମାନ୍ତୁ। ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ମୋ ଭଳିଆ ବିପଦ ବେଳେ ଯିଏ ଠିଆ ହୁଅନ୍ତି, ଏମିତି ଭଗବାନ ସଦ୍ବୁଦ୍ଧି, ସତଚିନ୍ତା, ସତଭାବନା ଦିଅନ୍ତୁ, ସେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚନ୍ତୁ। ସମସ୍ତେ ମୋ ରାଣୀ ବାପାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଚଲାପଥ କୁସୁମିତ ହେଉ। ନା, 2025-26 ମୁଁ ବର୍ତ୍ତମାନ ଚଳିତ ବର୍ଷ ସୂର୍ଯ୍ୟ ମନ୍ଦିର ଥିଲି, ଆଜି ପାର୍ଟି ଛୁଟି ହେଲା। 2025-26 ମୁଁ ଏଇ ଅପେରା ସୂର୍ଯ୍ୟ ମନ୍ଦିର ରହିବି। ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସୂର୍ଯ୍ୟ ମନ୍ଦିର ଦେଖିବେ। ମୁଁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବି। ଯାତ୍ରା ପାର୍ଟିରେ ଛୁଟି କ'ଣ ଚାଲିଗଲାଣି ସେ କଥା କହିହେବନି, ଭଲ ଲାଗିବନି। ଛୁଟି ବହୁତ କମ୍ ଦିନ, 8-10 ଦିନ ଛୁଟି ମଧ୍ୟରେ ଯିବ ଦିନେ ଆସିବ ଦିନେ, ମଝିରେ ଆଉ 6 ଦିନ, 6 ଦିନ କି ସଂସାର କଥା ଆମେ ବୁଝିବୁ। ତଥାପି ଯେହେତୁ ଯାତ୍ରା ପାର୍ଟି ଛୁଟି ହେବ, ପୁଣି ବାହାରିବ, ରିହର୍ସାଲ୍ କରିବ, ଆମର ତ କର୍ମମୟ ସଂସାର, ଆମ ଜୀବିକା। ତେଣୁକରି ଆଉ କିଛି ନ ଭାବି ଜୟ ମା ଶାରଳା, ଜୟ ଜଗନ୍ନାଥଙ୍କୁ ଡାକି ଆସି ଫେର କରିବି। ହଁ, ମୁଁ ତ ସବୁଦିନ ବୁଲୁଛି, ଆମର ତ ଏହା ହେଉଛି ପିକନିକ୍ ଚାକିରି, ମୁଁ ସବୁଆଡ଼େ ବୁଲୁଛି। ଯେଉଁଦିନ ସେ ଇଚ୍ଛା ହେଉଛି, ମାନେ ଆମର ତାରାତାରିଣୀ ଯେଉଁ ଖେଳାଖୋଳ ସ୍ଥାନରେ ପଡ଼ୁଛି, ଭାଉଜଙ୍କ ନେଇଯାଉଛି, ସେମାନେ ବୁଲିକି ଯାଉଛନ୍ତି, କିଛି ଅସୁବିଧା ହେଉନି। ମୁଁ ଅନୁରୋଧ କରିବି ମାଲିକ ମହାସଂଘକୁ, ନିବେଦନ କରିବି, ତା ଦେହ ଭଲ ଅଛି, ସେ ଯାତ୍ରା କରିପାରିବ, ଭଲ କଳାକାରଟେ, ସେ ଘରେ ବସିଯିବ। ଆପଣମାନେ ଆଉ ଥରେ ବିଚାର କରନ୍ତୁ, ସବୁ କଥା ବିଚାର କଲେ ଆଉ ଥରେ ଆପଣମାନେ ବିଚାର କରନ୍ତୁ, ବିଚାର କରିକି ଆପଣ ବାଛନ୍ତୁ। ସିଏ ଏ ବର୍ଷ ଅପରା ସୂର୍ଯ୍ୟ ମନ୍ଦିର ରହୁ, ଆସନ୍ତା ବର୍ଷ ସେ ପାର୍ଟି ବଦଳୁ। ମୁଁ ଚାହୁଁନି, ଦର୍ଶକ ବନ୍ଧୁ ସମସ୍ତେ ଚାହୁଁଛନ୍ତି।